ମୋର କବିତାର ଶୀର୍ଷକ ହେଉଛି ମଙ୍ଗଳ ପାଣ୍ଡେ। ମୁଁ ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର। ହେ ବୀର ମଙ୍ଗଳ ପାଣ୍ଡେ, ଇତିହାସରେ ନାମ ରଖିଛ, ଉତ୍ତରପ୍ରଦେଶର ନାମ ରଖିଛ ବୀର ପୁଅ ବୋଲି। ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି 1857 ମସିହାର ସିପାହୀ ବିଦ୍ରୋହର ତୁମେ ଯେ ନାୟକ। ସ୍ୱାଧୀନ ଭାରତର ପ୍ରଥମ ସ୍ଫୁଲିଙ୍ଗ ବୀର ପୁଙ୍ଗବ, ପ୍ରଥମ ସ୍ୱାଧୀନତା ସଂଗ୍ରାମର ତୁମେ ଯେ ବୀର ପ୍ରମୁଖ। ତୁମ ଜନ୍ମ ହେଲା 19 ଜୁଲାଇ 1827 ମସିହାରେ। ତୁମେ ଥିଲ ବ୍ରିଟିଶ ସରକାରଙ୍କ ମାତ୍ର ଏକ ସିପାହୀ, ଭାରତକୁ ସ୍ୱାଧୀନ ଆଣିବାର ପ୍ରଥମ ଏକ ସୂତ୍ରଧର। ଭାରତ ପାଇଁ ତୁମ ସ୍ଲୋଗାନ "ମାରୋ ଫିରିଙ୍ଗିକୁ ମାରୋ"। ତୁମ ମାତା ପିତା ଅତି ଭାଗ୍ୟବାନ ତୁମ ଭଳି ପୁଅ ପାଇ। ତୁମ ପିତା ଯେ ଦିବାକର, ମାତା ଥିଲେ ଅଭୟା ରାଣୀ। ତୁମ କ୍ରାନ୍ତିକାରୀ ଭାବ ଯେ ଥିଲା ବ୍ରିଟିଶକୁ ଭାରି ବିପଦ, ତେଣୁ ତୁମେ ତାଙ୍କର ଶିକାର ଯେ ହେଲ, ଫାଶୀ ଯେ ପାଇଲ। ତୁମକୁ ନେଇ ଫାଶୀ ଯେ ଦେଲା କଲିକତାଠାରେ। ତୁମେ ଯେ ଥିଲ ଅତି ନିର୍ଭୀକ, ଜୀବନକୁ ଭୟ ନଥିଲା। ତୁମକୁ ଯେ ସରକାର ଦେଲା ସେ ଫାଶୀ ଅତି ନିଷ୍ଠୁର ଭାବେ। ତୁମକୁ ଯେ ସରକାର ଦେଲା ଫାଶୀ ଅତି ନିଷ୍ଠୁର ଭାବେ, ଖୋଲାଖୋଲି ତୁମେ ବିରୁଦ୍ଧ କରିଣ, ଫାଶୀ ଯେ ପାଇଲ। ଦେଶ ଭାରତକୁ ସ୍ୱାଧୀନ ଆଣିବାକୁ ଲୋକଙ୍କ ମନ ଜିତିଲ। ଦେଶ ଭାରତକୁ ସ୍ୱାଧୀନ ଆଣିବାକୁ ଲୋକଙ୍କ ମନ ଜିତିଲ। ତୁମ ହେତୁ ଆଜି ଭାରତ ସ୍ୱାଧୀନ ପାଇଲା ସେ ହେ ବୀର, ତେଜିଲା ତୁମ ପାଇଁ ଜୟ ଭାରତ କହି ଆଗେଇ ଆସିଲ। ସେ ମହାତ୍ମା ଗାନ୍ଧୀ, ଭଗତ ସିଂ, ସୁଭାଷ ବୋଷ ଆଦି ଅନେକ ଏମାନଙ୍କ ମଧ୍ୟେ ଶହୀଦ ଯେ ହେଲେ, ରଖିଲେ ଦେଶର ମାନ। ବ୍ରିଟିଶ କାନୁନକୁ ଭାଙ୍ଗି ଦେଇ ରଚିଲେ ଅନେକ ଧାରା। ସେ ଶେଖରରେ ଭାରତ ସ୍ୱାଧୀନ ପାଇଲା କେତେ କଷ୍ଟ କରି। ଜାତି ଇତିହାସ ଜାତିର ଗୌରବ ଯେ ମଙ୍ଗଳ ପାଣ୍ଡେ ବୀର।